ଜୟ ମା ତାରାଣୀ, ମା ତାରା ମାଉଲି ମା, ମା ତାରା ମାଉଲି ମାର ଏଇ ମନ୍ଦିର। ଏଟା ହେଉଛି ପଖନାଗୁଡ଼ା ବୋଲିକି ନାଁ। ଏଇଟା ମାଲକାନଗିରି ଏରିଆର କଥାମେଟା ଗାଁରେ ଏଇ ଗୋଟେ ପଖନାଗୁଡ଼ା ବୋଲିକି ଅଛି। ଏଠି ବହୁତ ବଡ଼ ଫିଲ୍ଡ ଅଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ବହୁତ ବଡ଼ ଫିଲ୍ଡ ଅଛି। ଏଇ ଫିଲ୍ଡରେ ଆମେ ପ୍ରାୟ ଟାଇମ୍ ଆସିକି ଏଠି ବିତାଉ, କାହିଁକି ନା ସନ୍ଧ୍ୟା ଟାଇମ୍ରେ ଯଦି ଆପଣମାନେ ମନ୍ଦିରରେ ଯାଇକି ଟିକେ ବସିବେ, ଆନନ୍ଦ ବହୁତ ମଜା ଆସିବ। ତ ଆମେ ପ୍ରତ୍ୟେକ ଦିନ ତ ଆସୁଛୁ, ଆଉ ଭାବିଲୁ ଆଜି ଆପଣମାନଙ୍କୁ ଟିକେ ଦେଖାଇଦେବା। ଇଭିନିଂ ଟାଇମ୍ରେ ଟିକେ ଯାଇକି ଯେଉଁ ଜାଗାରେ ଆମେ ଯାଉଛୁ, ସେଇ ଜାଗାରେ ଟିକେ ମନ ଶାନ୍ତି କରିବା ପାଇଁ ଯାଉଛୁ। ଯେଉଁଠି ବି ପ୍ଲେସ୍ରେ ଯାଉ ଆମେ, ଯେଉଁଠି ଯଦି ଟୁର୍ରେ ଯାଉ, ଟିକେ ଖୁସି ପାଇଁ ଯାଉ କି ନା, ସେମିତି ହିଁ ଆମେ ବି ପ୍ରତ୍ୟେକ ଦିନ ସନ୍ଧ୍ୟା ଇଭିନିଂ ହେଲେ ଟିକେ ଟାଇମ୍ ମିଳିଲେ ମାଆଙ୍କ ମନ୍ଦିର ପାଖରେ ଆସିକି ଆମେ ଏଠି ଟିକେ ବସୁ। ବହୁତ ହି ଆନନ୍ଦ ଲାଗେ ଏଠି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଜଙ୍ଗଲ, ବହୁତ ତାଜା ଅକ୍ସିଜେନ୍ ଆସେ। ଆଉ ସନ୍ଧ୍ୟା ଟାଇମ୍ରେ ଆପଣମାନେ ଜାଣିଥିବେ, ସୁଲୁସୁଲିଆ ପବନ ଆସୁଥିବ, ଆହୁରି ଆପଣମାନେ ଗୋଟେ ମନ୍ଦିର ପାଖରେ ଯାଇକି ବସିଥିବେ, ଭାବନା ଗୋଟେ ମସ୍ତ ଶାନ୍ତି ମନରେ ଥିବେ, କି ଆନନ୍ଦ ଲାଗୁଥିବ ଆଜ୍ଞା। ହଁ ଆଜ୍ଞା। ଆଉ ଦେଖନ୍ତୁ, ଏଇ ମନ୍ଦିରଟା 2024 23-24ର ଏଠି ବୋର୍ଡ଼ ଦିଆହେଇଛି। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ, 2023-24ର ଏଇଟା କାମ ଚାଲିଥିଲା, ଆହୁରି କମ୍ପ୍ଲିଟ୍ ହେଇକି ଏଇ ପ୍ରକାର ଦିଶୁଛି। ଦେଖନ୍ତୁ, ବହୁତ ହି ଆନନ୍ଦ ଲାଗୁଛି। ମାଲକାନଗିରି ଆପଣମାନେ ଆସିଥିବେ, ତାହେଲେ ଦେଖିବେ ପ୍ରାୟ ମନ୍ଦିର ଅଛି, ବହୁତ ବୁଲିବା ପାଇଁ ପର୍ଯ୍ୟଟକ ଅଛି। ତ ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ମାତାରାନୀ, ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ।